ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ରାଜକନିକା ମା ଶ୍ୟାମାକାଳୀ ପୂଜା ଅବସରରେ କୋଭିଡ କଟକଣା ପାଇଁ ବସିଲା ଶାନ୍ତି କମିଟି। କୋଭିଡ କଟକଣା ମଧ୍ୟରେ ଶ୍ୟାମା କାଳୀ ପୂଜା ପାଇଁ ବସିଛି ଶାନ୍ତି କମିଟି। ଏହି ଶାନ୍ତି କମିଟି ନେବ ପୂଜା ମଣ୍ଡପଗୁଡ଼ିକର ନିଷ୍ପତ୍ତି। ଏହା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନର ପୂଜା କମିଟିର ସଭାପତି, ସମ୍ପାଦକ ଏବଂ ସଭ୍ୟମାନଙ୍କୁ ନେଇ ଚାଲିଛି ବୈଠକ ଥାନା ପରିସରରେ। ଏହି ବୈଠକରେ କରାଯାଉଥିବା ମା ଶ୍ୟାମାକାଳୀ ପୂଜା ମଣ୍ଡପ ଗୁଡ଼ିକ ସରକାରଙ୍କର କୋଭିଡ ନିୟମକୁ ପାଳନ କରିବାକୁ ସ୍ଥାନୀୟ ତହସିଲଦାର ପ୍ରେମାନନ୍ଦ ବେହେରା ଓ ଥାନା ଅଧିକାରୀ ଉମାକାନ୍ତ ନାୟକଙ୍କ ଦ୍ୱାରା ଡକାଯାଇ ସମସ୍ତ ପୂଜା କମିଟିର ସଭାପତି, ସମ୍ପାଦକମାନଙ୍କୁ ଅବଗତ କରାଇବା ସହିତ ମାନିବା ପାଇଁ ପରାମର୍ଶ ଦେଇଥିଲେ।
ସାର୍, ଆଜି ଯେଉଁ ଶାନ୍ତି କମିଟି ବସିଲା, କ'ଣ କହିବେ ତାପରେ?
ଚଳିତ କାଳୀ ପୂଜା ଉପଲକ୍ଷେ ରାଜକନିକା ଅନ୍ତର୍ଗତ 3ରୁ 4 ଗୋଟି ଜାଗାରେ କାଳୀ ପୂଜା ଅନୁଷ୍ଠିତ ହେଉଅଛି। କାଳୀ ପୂଜାରେ କିଭଳି ବ୍ୟତିରେକ ନ ହେବ, ସମସ୍ତ ଓଳାବର, ଲହୁଣୀ, ହରିହରପୁର ଶାସନ, କଣ୍ଡିହାଟର ପୂଜା କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ, ସଭ୍ୟ ବନ୍ଧୁମାନଙ୍କୁ ଆମେ ଆମନ୍ତ୍ରିତ କରିଥିଲୁ। କରୋନାର ଗାଇଡ଼ଲାଇନ୍ ପାଳନ କରି କାଳୀ ପୂଜା କରାଯିବ। କୌଣସି ମଣ୍ଡପରେ ଜନଗହଳି କରାଯିବ ନାହିଁ କିମ୍ବା ଦର୍ଶକମାନଙ୍କୁ ଯେଭଳି ପୂର୍ବ ଭଳି ରେଗୁଲାର ଦର୍ଶନ କରାଯାଉଥିଲା, ତାହା କରାଯିବ ନାହିଁ। ମଣ୍ଡପ ମଧ୍ୟରେ ପୂଜକ, କର୍ତ୍ତା କର୍ତ୍ତି ଏବଂ ତାଙ୍କର ସହଯୋଗୀ ମିଶି 7 ଜଣ ପୂଜା ମଣ୍ଡପରେ ବିଦ୍ୟମାନ ରହିବେ। କରୋନା ଗାଇଡ଼ ଲାଇନକୁ ଯେଭଳି ଭଙ୍ଗ ନ କରନ୍ତି, ସେଥିପ୍ରତି ପବ୍ଲିକମାନଙ୍କ ଉପରେ ଆୱାରନେସ୍ କରିବେ। ପୂଜାଟା ଠିକ୍ ଢଙ୍ଗରେ ନୀତି ନିୟମରେ ଚାଲିବ। ତା ସହିତ ସବୁ ବନ୍ଧୁମାନଙ୍କୁ ମଧ୍ୟ ନିବେଦନ କରାଗଲା, ନିଜ ନିଜ ଅଞ୍ଚଳରେ ଆୱାରନେସ୍ କରି ଦର୍ଶକମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ସଚେତନ କରାଇବେ ଯେ ପୂଜା ମଣ୍ଡପକୁ ଏକକାଳୀନ ବାରମ୍ବାର କିମ୍ବା ଗହଳିପୂର୍ଣ୍ଣ କରି ଆସିବେ ନାହିଁ କିମ୍ବା ଦର୍ଶନ ମଧ୍ୟ ରେଗୁଲାର ଦର୍ଶନ କରିବେ ନାହିଁ। ତା ସହିତ ସବୁ ବନ୍ଧୁମାନ ସରକାରଙ୍କର ଏସ୍ଆର୍ସିଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସମସ୍ତ ନୀତି ନିୟମକୁ ପୂଜା ମଣ୍ଡପର କର୍ମକର୍ତ୍ତାମାନଙ୍କ ଉପରେ ନ୍ୟସ୍ତ କରାଯାଇଛି। ସେ ସମ୍ବନ୍ଧରେ ପୁନରାୟ କରିବା ପାଇଁ ଆଇସି ରାଜକନିକା ଏବଂ ତହସିଲଦାରଙ୍କ ତରଫରୁ ଆଜି ଆମେ ଗୋଟେ ଶାନ୍ତିପୂର୍ଣ୍ଣ ବୈଠକ କରିଥିଲୁ ଯେ ଭାଇଚାରାର ବୈଠକ। ଏହି ବୈଠକ ମାଧ୍ୟମରେ ସବୁ କର୍ମକର୍ତ୍ତାମାନଙ୍କୁ ନିବେଦନ କଲୁ, ସେମାନେ ଶୃଙ୍ଖଳାର ସହିତ ପୂଜା କାର୍ଯ୍ୟ ଆରମ୍ଭ କରିବେ ଏବଂ ପୂଜା ମଧ୍ୟ ଶେଷ କରିବେ। ଭବିଷ୍ୟତରେ ଯେଭଳି
ଏହି ଶାନ୍ତି କମିଟିକୁ ଆସିଥିବା ଓଳାଭର, ନହୁଣୀ, ଗାୟତ୍ରୀ ପଡ଼ିଆ, ପିମ୍ପୁଡ଼ି, କଣ୍ଡିଆ ହାଟ ଶ୍ୟାମାକାଳୀ ପୂଜା କମିଟିର ସଭାପତି, ସମ୍ପାଦକ ଓ ସଭ୍ୟମାନେ ସରକାରଙ୍କର କୋଭିଡ ନିୟମକୁ ମାନି ପୂଜା ବିଧି ଅନୁଯାୟୀ କରିବା ସହିତ ଲୋକମାନଙ୍କୁ ସଚେତନ କରାଇବା ପାଇଁ ପୂର୍ଣ୍ଣ ପ୍ରତିଶ୍ରୁତି ଦେବା ସହିତ ଶୃଙ୍ଖଳିତ ଭାବେ ପରିଚାଳିତ କରିବେ। କେହି ଯେପରି ବ୍ୟତିକ୍ରମ ନ କରନ୍ତି, ସେଥିପ୍ରତି ସମସ୍ତ ପୂଜା କମିଟିଗୁଡ଼ିକ ଟିକିନିଖି ଭାବେ ସତର୍କତା ଅବଲମ୍ବନ କରିବା ପାଇଁ ପ୍ରଶାସନ ନିକଟରେ ପ୍ରତିଶ୍ରୁତି ଦେଇଥିଲେ। ଗତବର୍ଷ ପରି ଏ ବର୍ଷ ମଧ୍ୟ ସରକାରଙ୍କର କୋଭିଡ କଟକଣା ଜାରି ରହିଥିବାରୁ ପୂଜା ମଣ୍ଡପ ଗୁଡ଼ିକ ଫିକା ଫିକା ଲାଗିବ ବୋଲି ଜଣାପଡ଼ୁଛି। ଏହି ଶାନ୍ତି କମିଟିରେ ସାମିଲ ହୋଇ ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଗାୟତ୍ରୀ କ୍ରୀଡ଼ା ଓ ସାଂସ୍କୃତିକ ପରିଷଦ, ଲହୁଣୀ।
କ'ଣ କହିବେ, ଆଜି ଯେଉଁ ଶାନ୍ତି କମିଟି ବସିଲା?
ଆଜି ଆମର ଥାନା ଭାରପ୍ରାପ୍ତ ଅଧିକାରୀ ତହସିଲଦାର ମହୋଦୟ ଆଜି ଯେଉଁ ବୈଠକଟି ଡାକିଥିଲେ, ମୁଁ ସର୍ବପ୍ରଥମେ ସେ ମହାଶୟଙ୍କୁ ମୁଁ ଧନ୍ୟବାଦ ଜଣାଇବି।
କୋଭିଡ
ଆଜି ସରକାରଙ୍କର ସମସ୍ତ ଗାଇଡ଼ଲାଇନକୁ ଆମମାନଙ୍କୁ ସୂଚେଇଥିବାରୁ ମୁଁ ପୁନର୍ବାର ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛି। ଏଇ ପୂଜା ଆଉ ଯଜ୍ଞ କେମିତି ଶାନ୍ତି ଶୃଙ୍ଖଳାରେ ହେବ, ଏବଂ କୋଭିଡ଼ର ନିୟମକୁ ପାଳନ କରାଯିବ, ସେ ବିଷୟରେ ଆମକୁ ସୂଚନା ଦେଲେ। ଏବଂ ଆଜି ବୈଠକଟି ବହୁତ ମହତ୍ତ୍ୱପୂର୍ଣ୍ଣ ବୈଠକ। ଆଉ ଏଇ ବୈଠକରେ ଆମେ ଜାଣିଲୁ, ଆମେ ସମସ୍ତଙ୍କୁ ଏ ବିଷୟରେ ସଚେତନ କରେଇବୁ, ଆମେ ନିଜେ ସଚେତନ ହେବୁ ଏବଂ ଭଲ ଭାବରେ କେମିତି କୋଭିଡ଼ ନିୟମକୁ ପାଳନ କରାଯାଇପାରିବ, ସେ ପ୍ରତି ଆମେ ସମ୍ପୂର୍ଣ୍ଣ ଭାବରେ ସଚେତନ ରହିକରି କାର୍ଯ୍ୟ କରିବୁ।
ଭାଇ, ଟିକେ ପରିଚୟ ଦେବେ?
ମୁଁ ପାର୍ଥସାରଥୀ ମହାପାତ୍ର, ମା କାଳୀ ଯୁବକ ସଂଘ ହରିହରପୁର ଶାସନର ଗୋଟେ ସଦସ୍ୟ।
କ'ଣ କହିବେ, ଆଜି ସେ ଯେଉଁ ଶାନ୍ତି କମିଟି ବସିଲା, ଶାନ୍ତି କମିଟିର କ'ଣ ନିଷ୍ପତ୍ତି ନିଆଗଲା?
ଆଜି ଆମେ ଆସିଥିଲୁ ରାଜକନିକା ଥାନାରେ ମାନ୍ୟବର ତହସିଲଦାର ଆଉ ଆମର ଥାନା ଅଧିକାରୀଙ୍କ ସହିତ ଆମର ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଶାନ୍ତି କମିଟି ବସିଥିଲା। ଏଠି ଆମକୁ ତହସିଲଦାର ସଚେତନ କରାଇଲେ କି ଆମେ କ'ଣ କେଉଁପରି ଭାବରେ କାଳୀ ପୂଜାକୁ ସୁଚାରୁ ରୂପେ ପରିଚାଳନା କରିବୁ, କୋଭିଡ଼ର ଗାଇଡ଼ଲାଇନ୍ ମାନି କେମିତି ଭାବରେ ଆମେ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।